ଆଜି ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ SP ସାର୍ଙ୍କର ଆଦେଶ ମୁତାବକ ଆମେ ପ୍ରଥମ ଗଣଦୌଡ଼ କରିଥିଲୁ। ତାକୁ ସରିଲା ପରେ ଆମେ ସେଣ୍ଟ ଜାଭିୟର ହାଇସ୍କୁଲରେ କରିଥିଲୁ ଏବଂ ଡ୍ୟୁ ପବ୍ଲିକ୍ ସ୍କୁଲ ଏବଂ ଫାଇନାଲି ଆମେ ହୋଲି ଜେସସ୍ ସ୍କୁଲରେ ଡ୍ରଇଂ ଆଣ୍ଡ ଏସେ କମ୍ପିଟିସନ୍ କରିଥିଲୁ ଏବଂ ପିଲାମାନଙ୍କୁ ଫେସିଲିଟେଟ୍ କରିବା ପାଇଁକା ପ୍ରମାଣପତ୍ର ସହିତ ଛୋଟିଆ ପୁରସ୍କାର ଆମେ କରିଥିଲୁ।
ଆମ ସ୍କୁଲରେ ବଡ଼ଚଣା ପୋଲିସଙ୍କ ତରଫରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଥିଲା। ଏହି ଏକତା ଦିବସ ପାଳନ କରିବା ପୂର୍ବରୁ ଆମ ସ୍କୁଲରେ ପିଲାମାନଙ୍କ ଦ୍ୱାରା ଗୋଟେ ଡ୍ରଇଂ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ଏବଂ ଏସେ କମ୍ପିଟିସନ୍ ହେଇଥିଲା। ଆଉ ସେଇଥିରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ବଡ଼ଚଣା ପୋଲିସ ତରଫରୁ ସେମାନଙ୍କୁ ପ୍ରାଇଜ୍ ଦିଆଯାଇଥିଲା, ଯେଉଁମାନେ ୱିନ୍ କରିଥିଲେ। ତ ଏଥିପାଇଁ ମୁଁ ଆଜି ବଡ଼ଚଣା ପୋଲିସକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଆମ ସ୍କୁଲରେ ଏଇ କାର୍ଯ୍ୟକ୍ରମ ଟିକେ କରିକି ପିଲାମାନଙ୍କ ଭିତରେ ଯେଉଁ ମାନେ ତାଙ୍କୁ ଜଣେଇଥିଲେ ଯେ ଆଇରନ୍ ମ୍ୟାନ୍ଙ୍କ ବିଷୟରେ, ସେଇଟା ବହୁତ ଖୁସିର କଥା ଥିଲା। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
Today we all have been assembled here to celebrate National Unity Day, which is also known as Rashtriya Ekta Divas. This day is celebrated to memorize the birthday of the Iron Man of India, Sardar Vallabhbhai Patel. He was born on 31st October 1875 in Nadiad, Gujarat. By after joined India's freedom struggle under the guidance of Mahatma Gandhi. After independence, he combined 560 princely states into the Indian Union. So he has a great hand in the unity of India.